₹୧୫,୦୦୦ ଡାଉନ୍ ପେମେଣ୍ଟ ଦେଇକିରି ଆପଣ ଚାହିଁଲେ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ନେଇକି ଯାଇପାରିବେ। ମାନେ 200 କିଲୋମିଟର ଆପଣ ଚାହିଁଲେ ରନିଂ କରିପାରିବେ ଇଲେକ୍ଟ୍ରିକ୍ ସ୍କୁଟିରେ ମଧ୍ୟ। ଆପଣ ତ ନ୍ୟୁ ଇୟର୍ସ ପାଇଁ ବୋଲି ଆମ ଭିଉର୍ସମାନଙ୍କ ପାଇଁ କ'ଣ ଅଫର୍ସ ରଖିଛନ୍ତି ମ୍ୟାଡ଼ାମ୍?
Pack your bags. I got a one-way ticket to explore the world tonight. I want you back, so come with me. Don't look back. I wanna show you the wonders of the universe, girl. Take my hand and you will see. We've got just one life, baby. So live it up, take it one day at a time. Keep it shining like the stars we see above. I wanted to be you here by my side, my tropical love. I wanted to be you here by my side, my tropical love. I wanna leave it all behind. Sail the seas just you and I.
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାୟକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କାର୍କୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆସିକି ପହଞ୍ଚି ଯାଇଛି ଗୋଟେ ବ୍ରାଣ୍ଡ ନ୍ୟୁ ସୋରୁମ୍ରେ। ଆଉ ଆପଣମାନେ ତ ଆମ ଭିଡ଼ିଓରେ ସବୁବେଳେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ମାନେ ଭିଡ଼ିଓ ଦେଖିବାକୁ ପାଇଛନ୍ତି, ସେକେଣ୍ଡ ହ୍ୟାଣ୍ଡ କାର୍ର ଭିଡ଼ିଓ ଦେଖିଛନ୍ତି, ବାଇକ୍ର ଭିଡ଼ିଓ ଦେଖିଛନ୍ତି, ସ୍କୁଟର ମଧ୍ୟ ଭିଡ଼ିଓ ଦେଖିବାକୁ ପାଇଛନ୍ତି। ତ ମୁଁ ଆଜି ଆପଣଙ୍କ ପାଇଁ ଗଲେ ଗୋଟେ ବ୍ରାଣ୍ଡ ନ୍ୟୁ ସୋରୁମ୍କୁ ନେଇକି ଆସିଛି। ଆଉ ଆପଣମାନେ ଜାଣିଛନ୍ତି କି ଆମର ବର୍ତ୍ତମାନ ପେଟ୍ରୋଲ ରେଟ୍ ଯେଉଁ ହିସାବରେ ମାନେ ରେଟ୍ ବଢ଼ିଲାଣି, ଆଉ ତା ସହ ଆମର ପଲ୍ୟୁସନ୍ ମଧ୍ୟ ଯେଉଁ ରେଟ୍ରେ ବଢ଼ୁଛି, ତ ସେଥିପାଇଁ ଆମର ବର୍ତ୍ତମାନ ଇଲେକ୍ଟ୍ରିକ୍ର ବହୁତ ହି ଡିମାଣ୍ଡ ରହୁଛି, ଇଲେକ୍ଟ୍ରିକ୍ ଗାଡ଼ିର ବହୁତ ହି ଡିମାଣ୍ଡ ରହୁଛି। ତ ମୁଁ ଆସି ପହଞ୍ଚି ଯାଇଛି ଆମର ଇଲେକ୍ଟ୍ରିକ୍ ସ୍କୁଟି ସୋରୁମ୍ରେ। ଆଉ ଯେଉଁ ସୋରୁମ୍ ନାଁ ହେଉଛି ଉତ୍କଳ ଇଭି, ଯେଉଁଟାକି ଆମର ରସୁଲଗଡ଼ରୁ କଳ୍ପନା ଆଡ଼କୁ ଗଲାବେଳକୁ ରାସ୍ତାରେ ହିଁ ଆମର ପଡ଼ୁଛି। ଆଉ ଯଦି ଆପଣମାନେ ଏଠିକି ଭିଜିଟ୍ କରିବାକୁ ଚାହିଁବେ, ତାହେଲେ କହିଲେ ଡିସ୍କ୍ରିପ୍ସନ୍ରେ ମୁଁ ଗୁଗଲ୍ ମ୍ୟାପ୍ର ଲିଙ୍କ୍ ଦେଇଦେଇଛି, ଆଉ ଡିଲରଙ୍କର ନମ୍ବର ବି ଦେଇଦେଇଛି, ଆଉ ସ୍କ୍ରିନ୍ରେ ବି ଡିଲରଙ୍କ ନମ୍ବର ଫ୍ଲାସ୍ ହେଉଥିବ। ଆପଣ ଯାଇ ଡାଇରେକ୍ଟଲି ଡିଲରଙ୍କୁ କଣ୍ଟାକ୍ଟ କରି ଆରାମସେ ଆସିକି ପହଞ୍ଚି ପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା ଉତ୍କଳ ଇଭିରେ ଆମ ପାଖରେ କ'ଣ କ'ଣ ଭେରାଇଟିଜ୍ ସବୁ ଆଭେଲେବୁଲ୍ ରହିଛି, ଆଉ କ'ଣ କ'ଣ ନ୍ୟୁ ଇୟର୍ସ ପାଇଁ ବୋଲି କ'ଣ କ'ଣ ସବୁ ଅଫର୍ସ ରହିଛି। ତ ଆମେ ସବୁ ଡିଟେଲ୍ସ ଦେଖିବା। ତ ଡିଟେଲ୍ସ ମାନେ ଜାଣିବା ପାଇଁ ହେଲେ ଆମେ ଚାଲନ୍ତୁ ସୋରୁମ୍ ଭିତରକୁ ଯିବା। ତ ଚାଲନ୍ତୁ। ବର୍ତ୍ତମାନ ଆଜି ଆମ ପାଖରେ ଉତ୍କଳ ଇଭି ତରଫରୁ ରିଙ୍କି ମ୍ୟାଡ଼ାମ୍ ଅଛନ୍ତି। ତାଙ୍କୁ ଆଜି ଆମ ଚ୍ୟାନେଲକୁ welcome କରିବା। ତ ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ମ୍ୟାଡ଼ାମ୍, ଭଲ ଅଛନ୍ତି?
ଆଜ୍ଞା, ଭଲ ଅଛି।
ତ ବର୍ତ୍ତମାନ ତ ମ୍ୟାଡ଼ାମ୍ ଆମର ନ୍ୟୁ ଇୟର୍ ଆସିବାକୁ ଯାଉଛି, ଇୟର୍ ଏଣ୍ଡ ହେବାକୁ ମଧ୍ୟ ଯାଉଛି। ତ କ'ଣ କ'ଣ ଗାଡ଼ି ଆମ ପାଖରେ ଆଭେଲେବୁଲ୍ ରହିଛି ଆଉ କେଉଁ କେଉଁ ମଡ଼େଲ୍ ଆଜି ଆମ ପାଖରେ ଆଭେଲେବୁଲ୍ ରହିଛି?
ସାର୍, ଆମର ତିନିଟା କମ୍ପାନୀ ରହୁଛି, ଯେମିତିକି ଡେଲ୍ଟିକ୍, ଓଞ୍ଜୋ ଏବଂ ଜେଲିଓ। ବହୁତ ସାରା ବ୍ରାଣ୍ଡ ରହୁଛି, ତାର ମଡ଼େଲ ରହୁଛି ତିନି ଚାରି ପ୍ରକାର, ଚାରି ପାଞ୍ଚ ପ୍ରକାରର ମଡ଼େଲ ରହୁଛି। ଜେଲିଓରେ ଆସିବ ଭାରି ଆମକୁ ଗ୍ରେସି ପ୍ରୋ, ଗ୍ରେସି ଏବଂ ଗ୍ରେସି I. ଓଞ୍ଜୋର ଆସିବ ଭାରି ଓଞ୍ଜୋ ୱାନ୍ ଏବଂ ଓଞ୍ଜୋ ପ୍ଲସ୍ ଏବଂ ଡେଲ୍ଟିକ୍।
ଡେଲ୍ଟି।
ବହୁତ ସାରା ରହୁଛି ଆମର, ଯେମିତିକି ଗ୍ରେସି ଉପରେ ଦେଖିବେ ଆମର ମାଇଲେଜ୍, ଆମର ରେଞ୍ଜ ସବୁକିଛି ଭଲ ରହୁଛି। ବ୍ୟାଟେରୀ ବି ଆମର ଦୁଇ ପ୍ରକାର ରହୁଛି, ଲିଡ୍ ଏବଂ ଲିଥିୟମ୍।
ଲିଥିୟମ୍ ରହୁଛି।
ଆଜ୍ଞା।
ତ ମ୍ୟାଡ଼ାମ୍ ତ ଆପଣଙ୍କୁ କହିଲେ କି ଆମ ପାଖରେ କେଉଁ କେଉଁ ବ୍ରାଣ୍ଡର ଗାଡ଼ି ଆଭେଲେବୁଲ୍ ରହୁଛି ଆଉ କେଉଁ କେଉଁ ବ୍ରାଣ୍ଡରେ ମାନେ କ'ଣ କ'ଣ ମଡ଼େଲ୍ ସବୁ ଆଭେଲେବୁଲ୍ ରହୁଛି। ତ ସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଆମ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଆପଣମାନେ ଆମ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ବଟନ୍ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ବି ଆପଣଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଥିବି, ତ ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ମ୍ୟାଡ଼ାମ୍, ଯଦି ଆମେ ଉତ୍କଳ ଇଭିର ଲୋକେସନ୍ କଥା କହିବା, ଆମ ଭିଉର୍ସ କେମିତି କ'ଣ ଆସି ଏଠି ପହଞ୍ଚି ପାରିବେ?
ଆପଣ ଯଦି ରସୁଲଗଡ଼ ପଟୁ ଆସୁଛନ୍ତି, ଦେନ୍ ଏଇଟା ପଡ଼ିବ ଆମର ରାଇଟ୍ ସାଇଡ଼୍ରେ, ବିଶାଖା ଏନକ୍ଲେଭ୍ ପାଖରେ, ଏବଂ ଆପଣ ଯଦି କଳ୍ପନା ପଟରୁ ଆସୁଛନ୍ତି, ସେଇଟା ପଡ଼ିବ ଲେଫ୍ଟ ସାଇଡ଼୍ରେ, ସେଇ ବିଶାଖା ଏନକ୍ଲେଭ୍ ପାଖରେ।
ଏନକ୍ଲେଭ୍ ପାଖରେ ପଡ଼ିବ। ତ ମାନେ ପୁରା ଇଜି ଲୋକେସନ୍ ରହିଛି, ପୁରା ଆମର ରୋଡ଼ ସାଇଡ଼୍ରେ ହିଁ ରହୁଛି। ଯଦି ଆପଣମାନେ ନ ଜାଣିପାରୁଛନ୍ତି, ତାହେଲେ କହିଲେ ଡିସ୍କ୍ରିପ୍ସନ୍ରେ ମୁଁ ଗୁଗଲ୍ ମ୍ୟାପ୍ର ଲିଙ୍କ୍ ଦେଇଦେଇଛି ଆଉ ଡିଲରଙ୍କ ନମ୍ବର ବି ଦେଇଦେଇଛି। ଆପଣ ଚାହିଁଲେ ଡାଇରେକ୍ଟଲି ଡିଲରଙ୍କୁ କଣ୍ଟାକ୍ଟ କରି ଆରାମସେ ଆସିକି ଏଠି ପହଞ୍ଚି ପାରିବେ। ତ ମ୍ୟାଡ଼ାମ୍, କେଉଁ ବର୍ତ୍ତମାନ ଆମ ପାଖରେ ଯେଉଁ ଗାଡ଼ି ଆଭେଲେବୁଲ୍ ରହିଛି, କ'ଣ ଗାଡ଼ି ରହିଛି?
ବର୍ତ୍ତମାନ ସାର୍ ଆମ ପାଖରେ ଜେଲିଓ କମ୍ପାନୀର ଗ୍ରେସି I model ରହିଛି। ଜେଲିଓ କମ୍ପାନୀର ଆମର ତିନି ଚାରିଟା ମଡ଼େଲ ବ୍ରାଣ୍ଡ ରହୁଛି, ଯେମିତିକି ଗ୍ରେସି ପ୍ରୋ, ଗ୍ରେସି I ଏବଂ ଗ୍ରେସି ଏବଂ ଲେଜେଣ୍ଡର। ଏବେ ଏଇଠି ଆମ ପାଖରେ ଗ୍ରେସି I ଅଛି। ତ ୟାର ଆମର ଷ୍ଟାର୍ଟିଂ ରହୁଛି, ଆମର 52ରୁ ଷ୍ଟାର୍ଟିଂ ରହୁଛି ଲିଡ୍ ଉପରେ ଆପଣ ଯଦି ନେଉଛନ୍ତି। ଲିଥିୟମ୍ ଉପରେ ଯଦି ନେଉଛନ୍ତି, ତ ଆପଣଙ୍କୁ 74ରୁ ଷ୍ଟାର୍ଟିଂ ଆସିବ ଭାରି। ଫିଚର୍ସ ବି ୟାର ବହୁତ ଭଲ ରହୁଛି। ଆପଣ ଚାହିଁଲେ ବି ଗାଡ଼ି ଯଦି ପାର୍କିଂ ମୋଡ଼୍ରେ ବି ରହୁଛି, ଏମିତି ଲୋକ ଗାଡ଼ି ଚଲାଉଛନ୍ତି ତ ପାର୍କିଂ ମୋଡ଼ରେ ରଖି ଦେଉଛନ୍ତି, ଆକ୍ସିଲେଟର ମୋଡ଼ି ଦେଲେ ବି ସେ ଗାଡ଼ି ଆଗକୁ ପଳାଉଛି। ତ ଆମର ଏଥିରେ ସିଷ୍ଟମ୍ ଭଲ ଅଛି। ଆପଣ ଯଦି ପାର୍କିଂ ମୋଡ଼ରେ ଗାଡ଼ି ରଖୁଛନ୍ତି, ତ ଗାଡ଼ିକୁ ଯେତେ ବି ଆକ୍ସିଲେଟର ମୋଡ଼ିଲେ ସେ ଆଗକୁ ଯିବନି, କାରଣ ସେଇଟା ଲକ୍ ହେଇକି ରହିଯାଇଛି। ଆପଣ ରେଡ଼ି କରିବେ, ଦେନ୍ ତାପରେ ଯାଇକି ଆପଣଙ୍କ ଗାଡ଼ି ଷ୍ଟାର୍ଟ ହେବ। ତ ଷ୍ଟାର୍ଟ କରିବାକୁ ହେଲେ ଆପଣଙ୍କୁ ଦୁଇ ପଟରୁ କ୍ଲଚ୍କୁ ଆପଣଙ୍କୁ ଦୁଇଥର କ୍ଲିକ୍ କରିବା ପାଇଁ ପଡ଼ିବ, ୟା ତ ଆପଣ ୟାର ସୁଇଚ୍ ବଟନ୍ ବି ଦେଇଛି, ଡାଇରେକ୍ଟ ବି କ୍ଲିକ୍ କରିକି ଆପଣ ଷ୍ଟାର୍ଟ କରିପାରିବେ।
ଷ୍ଟାର୍ଟ କରିପାରିବେ।
ଆଜ୍ଞା।
ତ ମ୍ୟାଡ଼ାମ୍, ଯଦି ୟାର ଆମେ ମାଇଲେଜ୍ କଥା କହିବା, କେମିତି କ'ଣ ୟାର ମାଇଲେଜ୍ ରହିବ?
ସାର୍, ୟାର ଷ୍ଟାର୍ଟିଂ ମାଇଲେଜ୍ ରହୁଛି 60। ଆପଣ ଯଦି ଲିଡ୍ ଉପରେ ନେଉଛନ୍ତି 52ରେ, ତ ଆପଣଙ୍କୁ ମାଇଲେଜ୍ ଆସିବ ଭାରି 60।
60 ମାଇଲେଜ୍ ପଳେଇ ଆସିବ।
ଆଜ୍ଞା।
ତ ମ୍ୟାଡ଼ାମ୍, ଆମର ୟାର ବ୍ୟାଟେରୀ କ'ଣ ଲିଡ୍ ରହୁଛି ଆଉ ଗୋଟେ ଲିଥିୟମ୍ ରହୁଛି।
ଲିଥିୟମ୍। ଆଜ୍ଞା।
ଲିଡ୍ ଆଉ ଲିଥିୟମ୍ ଭିତରେ ମ୍ୟାଡ଼ାମ୍ ଆମର କେମିତି କ'ଣ ମାନେ ଫରକ ରହିବ?
ସାର୍, ଲିଡ୍ ଏବଂ ଲିଥିୟମ୍ ଉପରେ ଫରକ ଦେଖିବାକୁ ଗଲେ ଆମର ଲିଡ୍ ଉପରେ ଆସିବ ଭାରି 5ଟା ତାର ସେଟ୍ ରହୁଛି ବ୍ୟାଟେରୀର। ଲିଥିୟମ୍ ଉପରେ ଆସିଲେ ଆମର ଗୋଟେ ହିଁ ବ୍ୟାଟେରୀ ରହିବ, ଯେଉଁଟାକି ଆମର ଚାର୍ଜିଂ ଟାଇମ୍ ବି ଆମର ବହୁତ ତାର ଫରକ ରହୁଛି। ଲିଥିୟମ୍ ଉପରେ ନେଲେ ଆପଣଙ୍କୁ 4ରୁ 5 ଘଣ୍ଟା ଚାର୍ଜ ବସାଇବାକୁ ପଡ଼ିବ, ଲିଡ୍ ଉପରେ ନେଲେ ଆପଣଙ୍କୁ 7ରୁ 8 ଆୱାର ଚାର୍ଜ ବସାଇବା ପାଇଁ ପଡ଼ିବ। ତ ଆମେ ବି ସେଇଟା ଦେଖିବାକୁ ଗଲେ ଆମକୁ ଯଦି ଚାର୍ଜିଂ ଟାଇମ୍ ଯଦି ଆମକୁ ସପୋଜ୍ ମିଳୁଛି ଆମକୁ 4ରୁ 5 ଘଣ୍ଟା, ତ ଆମେ ଲିଥିୟମ୍ ଚୁଜ୍ କରିବା। ଯଦି କିଏ ମାଇଲେଜ୍ ଦେଖୁଛି କି ନାଇଁ ମୋତେ 60 ମାଇଲେଜ୍ ଦରକାର, ମୁଁ ତ 7-8 ଆୱାର ଚାର୍ଜ ବସାଇ, କିନ୍ତୁ ମୋତେ 60 ଭିତରେ ଦରକାର, ତ ତା ପାଇଁ ବି ଏଇଟା ବେଟର୍ ଅଛି 60 ଲିଡ୍ ଉପରେ ଆପଣ ଯଦି ବ୍ୟାଟେରୀ ନେଉଛନ୍ତି।
ଠିକ୍ ଅଛି। ତ ବର୍ତ୍ତମାନ ମାନେ ଆପଣ ତ ଜାଣିଛନ୍ତି ପେଟ୍ରୋଲର ରେଟ୍ ଯେଉଁ ରେଟ୍ ମାନେ ବଢ଼ିକି ଚାଲିଛି, ତା ସହ ମାନେ ପଲ୍ୟୁସନ୍ ବି ଯେଉଁ ରେଟ୍ରେ ବଢ଼ିକି ଚାଲିଛି, ତ ତାକୁ ମାନେ ଗଭର୍ଣ୍ଣମେଣ୍ଟ ଆଧାର କରିକିରି ଆମର ମାନେ ଇଲେକ୍ଟ୍ରିକ୍ ଗାଡ଼ି ମାନେ ବାହାର କରିଛନ୍ତି। ତ ମାନେ ଇଲେକ୍ଟ୍ରିକ୍ ଗାଡ଼ି ମାନେ ଆପଣ ମାନେ ପେଟ୍ରୋଲ ବି ସେଭିଂ ପାଇଲେ, ତା ସହ ମାନେ ଆପଣ ମାନେ ପଲ୍ୟୁସନ୍ରୁ ବି ମାନେ ସେଭିଂ ପାଇଲେ।
ଆଜ୍ଞା।
ତା ସହ ଗାଡ଼ି ବି ଆପଣମାନେ ଦେଖିପାରୁଥିବେ, ମାନେ ଆପଣ ପେଟ୍ରୋଲ ଗାଡ଼ି ନେଲେ ବି ମାନେ ଯେଉଁ ରେଟ୍ରେ ଆପଣ ମାନେ ତାର ଲୁକ୍ ଯେମିତି ରହୁଛି, ଇଲେକ୍ଟ୍ରିକ୍ ଗାଡ଼ିର ବି ଲୁକ୍ ସେମିତି ରହୁଛି, ଆମର ହେଭି ବି ମଧ୍ୟ ରହୁଛି। ଆଉ ସେଇଟା ମାନେ ତାର ମେଟାଲିକ୍ କେମିତି ମାନେ ବଡ଼ି କେମିତି ରହୁଛି, ସେଇଟା ଆପଣଙ୍କୁ ଟେଷ୍ଟ କରିକି ବି ଦେଖା ହେଇଯିବ କି ମାନେ ଗାଡ଼ି କେମିତି କ'ଣ ମାନେ ଷ୍ଟ୍ରଙ୍ଗ ଅଛି ନ ଅଛି। ଆପଣମାନଙ୍କର ଯେଉଁଟା ଡାଉଟ୍ ବି ରହୁଛି କି ନା ଆମେ ଇଲେକ୍ଟ୍ରିକ୍ ଗାଡ଼ି ବହୁତ ହି ହାଲକା ରହୁଛି, ଆମକୁ ଚଲେଇବାକୁ ମାନେ କମ୍ଫର୍ଟେବୁଲ୍ ଲାଗୁନି, ତ ସେଇ ଟେଷ୍ଟ ବି ଆପଣମାନେ ଦେଖିଦେବେ ତ ଗାଡ଼ି କେମିତି କ'ଣ କମ୍ଫର୍ଟେବୁଲ୍ ରହୁଛି। ତ ଗାଡ଼ି ବି ଆପଣମାନେ ଲୁକ୍ ୱାଇଜ୍ କହିବାକୁ ଗଲେ ବହୁତ ହି ଭଲ ଲୁକ୍ରେ ମଧ୍ୟ ଗାଡ଼ି ରହୁଛି। ତ ମ୍ୟାଡ଼ାମ୍, ଆମର ଯେଉଁ ମାନେ LCD ଆଉ ଲିଥିୟମର ଯେଉଁ ମାନେ ବ୍ୟାଟେରୀ ରହୁଛି, ତାର ମାନେ କଷ୍ଟ କେମିତି କ'ଣ ପଳେଇ ଆସୁଛି ଯଦି ମାନେ ତାକୁ କିଏ ମାନେ ରିପ୍ଲେସ୍ କରିବାକୁ ଚାହିଁବେ?
ତ ଆମର ଲିଡ୍ ଉପରେ ଯଦି ଆପଣ ବ୍ୟାଟେରୀ ନେଉଛନ୍ତି, ତ ଷ୍ଟାର୍ଟିଂ ପ୍ରାଇସ୍ ଆମର 2500 3000ରୁ ରହୁଛି।
ଆଜ୍ଞା।
ଲିଥିୟମ୍ ଉପରେ ନେଲେ ଷ୍ଟାର୍ଟିଂ ଆମର 22,000ରୁ ରହୁଛି।
22,000 ରହୁଛି।
ଆଜ୍ଞା, 22,000 ଆଜ୍ଞା।
ତ ଠିକ୍ ଅଛି, ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି କ'ଣ ଅଛି ମ୍ୟାଡ଼ାମ୍ ଆମ ପାଖରେ?
ସାର୍, ଆମର ଏଇଟା ହେଉଛି ଜେଲିଓ କମ୍ପାନୀର ଗ୍ରେସି ମଡ଼େଲ୍।
ଆଜ୍ଞା।
ଆଜ୍ଞା, ତ ୟାର ବି ସେଇ ଷ୍ଟାର୍ଟିଂ ପ୍ରାଇସ୍ ଆମର 52 ରହୁଛି ଏବଂ ଦୁଇଟା ବ୍ୟାଟେରୀ ଆମର ରହୁଛି, ଲିଡ୍ ଏବଂ ଲିଥିୟମ୍।
ଆଜ୍ଞା।
ଆଜ୍ଞା।
ତ ଠିକ୍ ଅଛି, ୟା ପରେ ବି ଆମର ମାନେ ଲିଡ୍ ଆଉ ଲିଥିୟମରେ ପଡ଼ିପାରେ। ୟାର ମାଇଲେଜ୍ କେମିତି କ'ଣ ସେଇ?
ଆଜ୍ଞା ସାର୍। ସାର୍, ଲିଡ୍ ଉପରେ ନେଲେ ଆମର ଷ୍ଟାର୍ଟିଂ ମାଇଲେଜ୍ ସେଇ 60 ଆସିବ ଭାରି ଏବଂ ଆପଣ ଯଦି ନେଉଛନ୍ତି ଅଧିକ ଯଦି ପ୍ରାଇସ୍ରେ ନେଉଛନ୍ତି, ଦେନ୍ ଆମର ଆସିବ ଭାରି 100 ପର୍ଯ୍ୟନ୍ତ ଆସିବ ଭାରି କିଲୋମିଟର ରେଞ୍ଜ।
ଲିଥିୟମ୍। ଆଜ୍ଞା। 100 ପଳେଇ ଆସିବ।
ଆଜ୍ଞା।
ତ ଠିକ୍ ଅଛି ମ୍ୟାଡ଼ାମ୍, ଯଦି ଆମର ୟାର ଫାଇନାନ୍ସ କଥା କହିବା, ୟା ପରେ ଆମର ଫାଇନାନ୍ସ ହେଇଯିବ?
ଆଜ୍ଞା ସାର୍, ଆଭେଲେବଲ୍ ଅଛି ଫାଇନାନ୍ସ।
କେମିତି କ'ଣ ମ୍ୟାଡ଼ାମ୍ ଫାଇନାନ୍ସ ହେବ?
ସାର୍, ଆମର ରହୁଛି ବଜାଜ ରହୁଛି ଏବଂ ଲୋନ୍ ଟ୍ୟାବ୍ ରହୁଛି, GST money ରହୁଛି, କରିପାରିବେ ଆପଣ।
କେତେ ପରସେଣ୍ଟ କେମିତି କ'ଣ ଡିପି ଲାଗିଯିବ ମ୍ୟାଡ଼ାମ୍?
ସାର୍, ଆମର ଆପଣ ଯାହା ବି କରୁଛନ୍ତି ଆମର 30% ଲାଗୁଛି।
30%?
ଆଜ୍ଞା।
30% ଡିପି ଦେଲେ ମାନେ ୟାର ମାନେ 52,000, ମାନେ ସେ 15,000 ପାଖାପାଖି ପଳେଇ ଆସିବ।
ଆଜ୍ଞା ସାର୍, ଆଜ୍ଞା।
₹15,000 ଡାଉନ୍ ପେମେଣ୍ଟ ଦେଇକିରି ଆପଣ ଚାହିଁଲେ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ନେଇକି ଯାଇପାରିବେ। ତ ମ୍ୟାଡ଼ାମ୍, ଆମେ ଯଦି ୟାର ମାନେ ଫାଇନାନ୍ସ କଥା କହିବା, କେତେ ଦିନ ପର୍ଯ୍ୟନ୍ତ ୟାର ଫାଇନାନ୍ସ ହେଇଯିବ?
ସାର୍, 18 ମନ୍ଥ ଲାଗୁଛି। ତ ଆପଣ ମନ୍ଥଲି ୟାକୁ 2200 2500ରୁ ଷ୍ଟାର୍ଟିଂ ଆମର ହେଉଛି, ତ ଆପଣ ସେଇଟା ବି କରିପାରିବେ।
ଆଜ୍ଞା। 2200 2500 EMI ଦେଇ ମାନେ ₹15,000 ଡିପି ଦେଲା ପରେ ଆପଣ ମାନେ ମନ୍ଥଲି 2200 2500 ଆପଣଙ୍କୁ ମାନେ EMI ପଳେଇ ଆସିବ।
ଆଜ୍ଞା।
ମାନେ ବହୁତ ହି ମାନେ କମ୍ ପ୍ରାଇସ୍ରେ ଆପଣ ଚାହିଁଲେ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ନେଇକି ଯାଇପାରିବେ। ତ ତା ସହ ପୁଣି ଆପଣ ପେଟ୍ରୋଲ ସେଭିଂ ମଧ୍ୟ ପାଇଲେ, ତା ସହ ମାନେ ଆପଣ ଗାଡ଼ିକି ମଧ୍ୟ ଦେଖିପାରୁଥିବେ, ତାର ବିଲ୍ଡ କ୍ୱାଲିଟି ଦେଖିପାରୁଥିବେ, ତାର ଲୁକ୍ ୱାଇଜ୍ କହିବାକୁ ଗଲେ ବହୁତ ହି ଭଲ ଲୁକ୍ରେ ମଧ୍ୟ ରହୁଛି। ତାପରେ ପୁଣି ଆପଣ ୟାକୁ ମାନେ ଆପଣ ଡିସ୍କ ବି ପାଇଯାଉଛନ୍ତି, ହାଇଡ୍ରୋଲିକ୍ ମାନେ ଆପଣ ସସ୍ପେନ୍ସନ୍ ବି ମିଳିଯାଉଛି। ତା ସହ ଗାଡ଼ିର ବିଲ୍ଡ କ୍ୱାଲିଟି କହିବାକୁ ଗଲେ ବହୁତ ହି ବଢ଼ିଆ ମାନେ ବିଲ୍ଡ କ୍ୱାଲିଟି ଅଛି, ଫିଚର୍ସ ବି ବହୁତ ହି ଭଲ ଫିଚର୍ସ ମଧ୍ୟ ରହୁଛି। ମ୍ୟାଡ଼ାମ୍, ଯଦି ଆମେ ୟାର ମାନେ ଏକ୍ସଟ୍ରା ଫିଚର୍ସ କଥା କହିବା, କ'ଣ କ'ଣ ଏକ୍ସଟ୍ରା ଫିଚର୍ସ ଆମକୁ ଏଥିରେ ମିଳିଯିବ?
ସାର୍, ଆମର ଏକ୍ସଟ୍ରା ଫିଚର୍ସ ଉପରେ ଆସିଲେ ଆମର କ୍ଲଚ୍ ଆଣ୍ଡ କଣ୍ଟ୍ରୋଲ୍ ରହୁଛି, ଯେଉଁଟାକି ଆପଣ ସ୍ପିଡ଼ ଲକ୍ କରିପାରିବେ। ଆପଣ ଏବେ 35ରେ ଚଲାଉଛନ୍ତି ଗାଡ଼ି, ତ ଆପଣ ଚାହିଁଲେ ସେଇଟା ଲକ୍ କଲା ପରେ ବି 35ରେ ହିଁ ଗାଡ଼ି ଚାଲିବ। ଆପଣ ଯେତେ ବି ସେଇଟା ମୋଡ଼ିଲେ ଆକ୍ସିଲେଟର, ସେଇଟା ଆଗକୁ ଆଉ ଯିବ ନାହିଁ। ଏବଂ ଆମର ରିଭର୍ସ ବଟନ୍ ରହୁଛି, ଯେଉଁଟାକି ଆମର 4ରୁ 5 ସ୍ପିଡ଼ରେ ରହିବ, ବ୍ୟାକ୍ ଯାଇପାରିବ, ରିଭର୍ସ ହେଇପାରିବ। ଆଜ୍ଞା।
ଠିକ୍ ଅଛି, ତ ବହୁତ ବଢ଼ିଆ କଥା। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ କ'ଣ ରହିଛି ମ୍ୟାଡ଼ାମ୍?
ସାର୍, ଆମର ନେକ୍ସଟ ରହୁଛି ଜେଲିଓ କମ୍ପାନୀର ଲେଜେଣ୍ଡର ମଡ଼େଲ୍। ଆଜ୍ଞା।
ଜେଲିଓ କମ୍ପାନୀର ଲେଜେଣ୍ଡର ଆମ ପାଖରେ ରହୁଛି। ତାର ଲୁକ୍ ବି ଦେଖିପାରୁଥିବେ, ଆମର ମାନେ ଯେଉଁ ୟାମାହାର ମାନେ ZX ଟାଇପ୍ର ମାନେ ଲୁକ୍ଟା ବି ରହୁଛି ବଢ଼ିଆ। ତାର ମାନେ ଟାୟାର ବି ଆପଣମାନେ ଦେଖିପାରୁଥିବେ, ପୁରା ହ୍ୱାଇଟ୍ ଟାୟାର ରହୁଛି ଆମ ପାଖରେ। ତ ମ୍ୟାଡ଼ାମ୍, ୟାର ସବୁ ଫିଚର୍ସ କ'ଣ କ'ଣ ଆମ ପାଖରେ ରହିଛି?
ସାର୍, ୟାର ଆମର ରହିଯାଉଛି, ଆଗେ ଆମେ ପ୍ରାଇସ୍ ଉପରେ ଗଲେ ଆମର ରହିଯାଉଛି ଷ୍ଟାର୍ଟିଂ 70ରୁ, 70,000 ଷ୍ଟାର୍ଟିଂ ରହିଯାଉଛି ଏବଂ ଲାଷ୍ଟ ପ୍ରାଇସ୍ ଆମର ଲକ୍ଷେ 5 ଆସୁଛି ଏଠି।
ଲକ୍ଷେ 5।
ଆଜ୍ଞା।
ତ ତ ଠିକ୍ ଅଛି, କ'ଣ କ'ଣ ଫିଚର୍ସ ସବୁ ମିଳିଯିବ ମ୍ୟାଡ଼ାମ୍?
ସାର୍, ନର୍ମାଲି ଯେମିତି ଆମର ରହୁଛି, ଆମେ ଯେମିତି ଦେଖିକି ଆସିଲୁ ଗ୍ରାସିର ସେମ୍ ଫିଚର୍ସ ରହୁଛି, ୟାର ବି ସେମ୍ ରହୁଛି। ଆମର କଣ୍ଟ୍ରୋଲ କ୍ରୁଜ୍ ରହୁଛି, ସ୍ପିଡ଼ ଲକ୍ର ରହୁଛି ଏବଂ ରିଭର୍ସର ବି ରହୁଛି। ଏବଂ ୟାର ଏକ୍ସଟ୍ରା ଫିଚର୍ ରହୁଛି, ଆପଣ 1,05,000ରେ ଗାଡ଼ି ନେଲେ, ଆମର ସେଇଟା ଅଛି ହେରି ଲିଥିୟମ୍ ଫସ୍ଫେଟ୍ର, ତ ସେ ବ୍ୟାଟେରୀର ଗାଡ଼ି ନେଲା ପରେ ବି ଆପଣଙ୍କୁ ଏକ୍ସଟ୍ରା ବ୍ୟାଟେରୀ ବି ଆପଣ କ୍ୟାରି କରିପାରିବେ। ତା ପାଇଁ ବି ଆପଣ ସ୍ପିଡ଼ ବଢ଼ାଇବା ପାଇଁ ବି ହେଲେ, ମାଇଲେଜ୍ ବଢ଼ାଇବା ପାଇଁ ବି ହେଲେ ଏକ୍ସଟ୍ରା ବ୍ୟାଟେରୀ କ୍ୟାରି କରିପାରିବେ।
ଏକ୍ସଟ୍ରା ବ୍ୟାଟେରୀ ବି କ୍ୟାରି କରିପାରିବେ।
ଆଜ୍ଞା।
ଯଦି ମନେକର ଆପଣ
ଯେଉଁଟାକି ଆମକୁ ଅଦର ଗାଡ଼ିରେ ମିଳିବ ନାହିଁ। ଆପଣ ଲେଜେଣ୍ଡର ମଡ଼େଲରେ ହିଁ ଏକ୍ସଟ୍ରା ବ୍ୟାଟେରୀ କ୍ୟାରି କରିପାରିବେ।
ଏକ୍ସଟ୍ରା ବ୍ୟାଟେରୀ କ୍ୟାରି କରିପାରିବେ।
ଆଜ୍ଞା।
ଯଦି ମନେକର ଆପଣଙ୍କର ରନିଂ ଅଧିକା ଅଛି କିମ୍ବା ଆପଣ ରନିଂ ଅଧିକା କରିବାକୁ ଚାହୁଁଛନ୍ତି, ତାହେଲେ କହିଲେ ଆପଣ ଯଦି ଚାହିଁବେ କି ନା ମୋର ମାନେ କିଲୋମିଟର ଅଧିକା ମୁଁ ମାନେ ଯିବାକୁ ଚାହୁଁଛି, ତ ଏଥିରେ ଆମର ଏକ୍ସଟ୍ରା ବ୍ୟାଟେରୀ ବି ଆପଣ ଚାହିଁଲେ କ୍ୟାରି କରିପାରିବେ। ତ ମ୍ୟାଡ଼ାମ୍, ଏକ୍ସଟ୍ରା ବ୍ୟାଟେରୀ କ୍ୟାରି କଲେ ସେ ଆଉ ଏକ୍ସଟ୍ରା କେତେ କିଲୋମିଟର ରନିଂ ହେଇପାରିବ?
ସାର୍, 100 କିଲୋମିଟର ଏକ୍ସଟ୍ରା ଯାଇପାରିବ।
100 କିଲୋମିଟର?
ଆଜ୍ଞା।
ମାନେ ଗାଡ଼ି ଏମିତିରେ ମାନେ 100 କିଲୋମିଟର ଯିବ, ଏକ୍ସଟ୍ରା ବ୍ୟାଟେରୀ
120 ଏମିତିରେ ଯିବ। ଆପଣ ଯଦି ଏକ୍ସଟ୍ରା ବ୍ୟାଟେରୀ ବି କ୍ୟାରି କରୁଛନ୍ତି ତ ଆହୁରି 100 କିଲୋମିଟର ଯିବ।
ଆହୁରି 100, ମାନେ 200 କିଲୋମିଟର।
ଟୁ ଆଜ୍ଞା।
ମାନେ 200 କିଲୋମିଟର ଆପଣ ଚାହିଁଲେ ରନିଂ କରିପାରିବେ ଇଲେକ୍ଟ୍ରିକ୍ ସ୍କୁଟିରେ ମଧ୍ୟ। ଆପଣମାନଙ୍କର ଯେଉଁଟା ମାନେ ଡାଉଟ୍ ରହୁଥିଲା କି ନା ଆମେ ଲଙ୍ଗ ଡିଷ୍ଟାନ୍ସ ଯିବାକୁ ହେଲେ ଆମକୁ ଇଲେକ୍ଟ୍ରିକ୍ ସ୍କୁଟି ମାନେ ସୁଇଟେବୁଲ୍ ହେଉନି, ତାହେଲେ ଗଲେ ଆପଣଙ୍କ ପାଇଁ ଗାଡ଼ିଟି ପୁରା ସୁଇଟେବୁଲ୍। ଯଦି ଆପଣ ଲଙ୍ଗ ଡିଷ୍ଟାନ୍ସ ମଧ୍ୟ ଯିବାକୁ ଚାହୁଁଛନ୍ତି, ତାହେଲେ ଗଲେ ଆପଣଙ୍କ ପାଇଁ ମଧ୍ୟ ଗାଡ଼ିଟି ପୁରା ସୁଇଟେବୁଲ୍ ରହିବ। ଆପଣ ଚାହିଁଲେ ଗାଡ଼ିଟାକୁ ନେଇକି ଯାଇପାରିବେ। ତ ମ୍ୟାଡ଼ାମ୍, ଏଥିରେ ଆମକୁ ଆଉ କ'ଣ ମାନେ ଏକ୍ସଟ୍ରା ଫିଚର୍ସ କ'ଣ କ'ଣ ମିଳିଯିବ?
ସାର୍, ଯେମିତିକି ଆମେ ବ୍ୟାଟେରୀ ଉପରେ ହିଁ କହିବୁ, ଅନ୍ୟ ସବୁ ଗାଡ଼ିରେ ଲିଥିୟମ୍ ଫସ୍ଫେଟ୍ର ଦେଉନାହାନ୍ତି ବ୍ୟାଟେରୀ, ତ ଆମ ପାଖରେ ଏଇଟା ଅଛି ଲିଥିୟମ୍ ଫସ୍ଫେଟ୍ର, ଯେଉଁଟାକି ଆମକୁ ବହୁତ ଭଲ ବ୍ୟାଟେରୀ ଦେବ ଏବଂ ତା'ର ୱାରେଣ୍ଟି ବି ବହୁତ ଭଲ ରହୁଛି। ତା'ର ବ୍ୟାଟେରୀ ଲାଇଫ୍ ରହୁଛି 5 ବର୍ଷ ଏବଂ ଆମେ ଦେଉଛୁ 3 ବର୍ଷ ପର୍ଯ୍ୟନ୍ତ ଆମେ ୱାରେଣ୍ଟି ବି ଦେଉଛୁ, ତ ସୁଇଟେବଲ୍ ଲାଗିବ କଷ୍ଟମର।
ସୁଇଟେବୁଲ୍ ରହିବ।
ଆଜ୍ଞା।
ତାପରେ ମ୍ୟାଡ଼ାମ୍, ଆମର ୟାର କେତେଟା ମାନେ କଲର୍ ଅପସନ୍, ମାନେ କେତେଟା କଲର୍ ପଳେଇ ଆସୁଛି?
ସାର୍, ଆମର ଏଇଟା ଆସିବ ହେରି ବ୍ଲାକ୍ ବ୍ଲୁ ଗୋଟେ ଆସିବ ହେରି, ବ୍ଲାକ୍ ରେଡ଼୍ ଗୋଟେ ଆସିବ ହେରି ଏବଂ ୟେଲୋ ବ୍ଲାକ୍ ଗୋଟେ ଆସିବ ହେରି।
ୟେଲୋ ବ୍ଲାକ୍, ମାନେ ଆମର ତିନିଟା କଲର୍ରେ ରହୁଛି।
ଆଜ୍ଞା। ଆଜ୍ଞା।
ତ ଆପଣଙ୍କୁ ଯେଉଁ କଲର୍ଟା ଆପଣଙ୍କୁ ପସନ୍ଦ ହେବ, ସେଇ କଲର୍ ଆପଣ ନେଇକି ଯିବେ। ମ୍ୟାଡ଼ାମ୍ ଯେମିତି କହିଥିଲେ ଆପଣଙ୍କୁ ରେଡ଼୍ ବ୍ଲାକ୍ ରହୁଛି, ଏଇଟା ଆମର ସେମିତି ମାନେ ରେଡ଼୍ ବ୍ଲାକ୍ ରହିଛି। ଆଉ ଇଏ ବି ତ ଆପଣମାନେ ଦେଖିପାରୁଥିବେ, ଗାଡ଼ି ଲୁକ୍ ୱାଇଜ୍ କହିବାକୁ ଗଲେ ବହୁତ ବଢ଼ିଆ ଲୁକ୍ ରହୁଛି। ମାନେ ରେଡ଼୍ କଲର୍ଟା ତ ଏମିତିରେ ତାର ଲୁକ୍ ବି ବହୁତ ଭଲ ରୁହେ। ତ ଯଦି ଆପଣ ୟାକୁ ବି ପ୍ରିଫର୍ କରିବାକୁ ଚାହିଁବେ, ଆରାମସେ ପ୍ରିଫର୍ ବି କରିପାରିବେ। ତ ଆମେ ନେକ୍ସଟ ଦେଖିବା। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି କ'ଣ ଦେଖିବା ମ୍ୟାଡ଼ାମ୍ ଆମେ?
ସାର୍, ଆମର ଏଇଟା ନେକ୍ସଟ ହେଉଛି ଜେଲିଓ କମ୍ପାନୀର ଗ୍ରେସି ପ୍ରୋ ମଡ଼େଲ୍। ଆଜ୍ଞା।
ଗ୍ରେସି ପ୍ରୋ ରହୁଛି। ତ ମ୍ୟାଡ଼ାମ୍, ଏଥିରେ ଆମକୁ କ'ଣ କ'ଣ ସବୁ ଫିଚର୍ସ ମିଳିଯିବ?
ଆଜ୍ଞା। ସାର୍, ଏଥିରେ ବି ଆମକୁ ଲିଡ୍ ଏବଂ ଲିଥିୟମ୍ ଉପରେ ବ୍ୟାଟେରୀ ଉପରେ ଆମକୁ ମିଳିଯିବ ଗାଡ଼ି। ଆମର ଷ୍ଟାର୍ଟିଂ ପ୍ରାଇସ୍ ରହୁଛି ୟାର 74 ଏବଂ ଲାଷ୍ଟ ପ୍ରାଇସ୍ ରହୁଛି 98।
74ରୁ ଷ୍ଟାର୍ଟିଂ ହେଇକି 98 ପର୍ଯ୍ୟନ୍ତ ଇଏ ଆମର ଅଛି।
ଆଜ୍ଞା।
ତ ମ୍ୟାଡ଼ାମ୍, ଏଥିରେ ଫିଚର୍ସ କଥା ଯଦି କହିବା, କ'ଣ କ'ଣ ସବୁ ରହୁଛି?
ସାର୍, ଫିଚର୍ସ କଥା କହିଲେ ଆମକୁ ଯେତେ ବି ଗାଡ଼ି ଅଛି, ଯାହା ବି ଯେଉଁ କମ୍ପାନୀ ଯେଉଁ ସୋରୁମ୍ ଗାଡ଼ି ବି ହଉ, କିନ୍ତୁ ଆମକୁ ଏଇଟା ଗ୍ରେସି ପ୍ରୋ ମଡ଼େଲର ଆମକୁ ଭଲ ଗାଡ଼ି ମିଳିଯିବ। ୱେଟ୍ ହାଇଟ୍ ୟାର ବହୁତ ଭଲ ଅଛି। ଆପଣ ଯଦି କମ୍ଫର୍ଟେବଲ୍ ବସିପାରିବେ, ଯାହାର ବି ୱେଟ୍ ହାଇଟ୍ ରହୁଛି 5 ଫୁଟ୍ 6 ରହୁଛି ହାଇଟ୍, ତ ସେ ଆରାମସେ ଏଥିରେ ବସିପାରିବେ, କମ୍ଫର୍ଟେବଲ୍ ବି ଲାଗିବ ତାଙ୍କୁ ଚଲେଇବା ପାଇଁକି। ଆଉ ଏବଂ ଡିକି ଦେଖିବା ପାଇଁ ଗଲେ ଆମକୁ ଡିକି ସ୍ପେସ୍ ବି ବହୁତ ଭଲ ମିଳିଯିବ ଏବଂ ଗାଡ଼ି ସିଟ୍ ବି ଭଲ ମିଳିଯିବ ଆମକୁ, ଡବଲ୍ ସିଟ୍ ବି ମିଳିଯାଉଛି। ଯେମିତିକି ଆମକୁ ଡବଲ୍ ସିଟ୍ ମିଳିଯାଉଛି ଏବଂ 20 ଲିଟରର ବୁଟ୍ ସ୍ପେସ୍ ବି ମିଳିଯାଉଛି ଆମକୁ। ବହୁତ ଭଲ କ୍ୱାଲିଟି ବି ଅଛି ଆମର, ଯାହା କିଛି ବି ଏଠି କ୍ୟାରି କରିପାରିବେ। ହେଲମେଟ୍ ବି ନର୍ମାଲ୍ ଗୋଟେ ହେଲମେଟ୍ ବି ଆପଣ କ୍ୟାରି କରିପାରିବେ।
କ୍ୟାରି କରିପାରିବେ।
ଆଜ୍ଞା।
ତା ସହ ମାନେ ଆମର ସବୁ ଗାଡ଼ିରେ ଦେଖୁଥିବେ ଆପଣଙ୍କୁ ବ୍ୟାଟେରୀଟା ମାନେ ଆମର ବୁଟ୍ ସ୍ପେସ୍ରେ ରହିଯାଉଛି, କିନ୍ତୁ ଏଥିରେ ଆମକୁ ବୁଟ୍ ସ୍ପେସ୍ ମିଳିଯାଉଛି, ବ୍ୟାଟେରୀ ଆମର ତଳେ ରହିଯାଉଛି। ଆଉ ଗାଡ଼ି ବି ଆପଣମାନେ ଦେଖିପାରୁଥିବେ, ତାର ଲୁକ୍ଟା ମାନେ ଭେସ୍ପା ଲୁକ୍ରେ ହିଁ ଆମର ପଳେଇ ଆସୁଛି। ଲୁକ୍ଟା କହିବାକୁ ଗଲେ ମାନେ ବହୁତ ହି ଭଲ ଲୁକ୍ରେ ଅଛି। ୟାର ଯଦି ଆମେ କଲର୍ ଅପସନ୍ କହିବା ମ୍ୟାଡ଼ାମ୍, କ'ଣ କ'ଣ କଲର୍ ଆମ ପାଖରେ ଆଭେଲେବୁଲ୍ ରହିଯାଉଛି?
ସାର୍, ୟାର ଆମକୁ ବ୍ଲାକ୍ ଆସିଯିବ, ହ୍ୱାଇଟ୍ ଆସିଯିବ, ୟେଲୋ ଆସିଯିବ, ଗୋଲ୍ଡେନ୍ ବି ଆସିବ।
ହ୍ୱାଇଟ୍, ବ୍ଲାକ୍, ୟେଲୋ, ଗୋଲ୍ଡେନ୍ ବି ଆସିବ।
ଆଜ୍ଞା ସାର୍।
ମାନେ ଚାରିଟା କଲର୍ ଆମ ପାଖରେ ଆଭେଲେବୁଲ୍ ରହୁଛି।
ଆଜ୍ଞା ସାର୍।
ତ ଠିକ୍ ଅଛି, ୟାର ପ୍ରାଇସ୍ଟା କେତେ କ'ଣ କହିଥିଲେ ମ୍ୟାଡ଼ାମ୍?
ସାର୍, ଷ୍ଟାର୍ଟିଂ ପ୍ରାଇସ୍ ରହୁଛି ଆମର 74 ଏବଂ ଲାଷ୍ଟ ପ୍ରାଇସ୍ ରହୁଛି 98।
ଆଜ୍ଞା, 98।
ଆଜ୍ଞା।
ତ ଠିକ୍ ଅଛି। ତ ଇଏ ପରେ ତ ଆମର ଫାଇନାନ୍ସ ବି ଆମର ସବୁ ଗାଡ଼ି ଉପରେ ଫାଇନାନ୍ସ ଆଭେଲେବୁଲ୍।
ଆଜ୍ଞା ସାର୍, ସବୁ ଗାଡ଼ିରେ ଆମର ଫାଇନାନ୍ସ।
30% DP, 30% DP ଦେଲେ ଆପଣ ଆରାମସେ ନେଇକି ଯାଇପାରିବେ।
ଆଜ୍ଞା।
ତ ନ୍ୟୁ ଇୟର୍ସ ପାଇଁ ବୋଲି ଆମ ଭିଉର୍ସମାନଙ୍କ ପାଇଁ କ'ଣ ଅଫର୍ସ ରଖିଛନ୍ତି ମ୍ୟାଡ଼ାମ୍?
ସାର୍, ଆମର GPS ଏବଂ steel guard, ladies footrest, helmet ଏବଂ ଯାହା ବି ସେ ଆସେସୋରିଜ୍ ରହୁଛି, ଏହାକୁ ଆମେ ଚାର୍ଜିଂ କରିକି ବି ଆମେ ପେମେଣ୍ଟ କରିକି ନେଉ, କିନ୍ତୁ ୟା ପାଇଁ ଆମର ପୁରା ଫ୍ରି ଅଛି। ଯେଉଁ ପ୍ରାଇସ୍ ଆପଣ ଯଦି 74ରେ ନେଉଛନ୍ତି ତ ଆପଣଙ୍କୁ କିଛି ବି ପେମେଣ୍ଟ କରିବା ପାଇଁ ପଡ଼ିବନି ଆସେସୋରିଜ୍ ପାଇଁ, ଆମେ ଫ୍ରି ହିଁ ଦେଉଛୁ।
ଫ୍ରି ଦେଉଛନ୍ତି।
ଆଜ୍ଞା।
ତ ମାନେ ନ୍ୟୁ ଇୟର୍ସ ପାଇଁ ବୋଲି ଉତ୍କଳ ଇଭି ତରଫରୁ ଆପଣଙ୍କ ପାଇଁ ଜବରଦସ୍ତ ଅଫର୍ ରଖାହେଇଛି। ମାନେ ପ୍ରାଇସ୍ ତ ଗଲା ଯାହା ଅଛି, ମାନେ ସେ ତ ଗଲା, ମାନେ ଆପଣ ପ୍ରାଇସ୍କୁ ଛାଡ଼ିକି ଆପଣଙ୍କୁ ତାପରେ ପୁଣି ମାନେ ମ୍ୟାଡ଼ାମ୍ ଆପଣଙ୍କୁ ଯାହା ଯାହା କହିଲେ, ଯେଉଁ ଯେଉଁ ଫିଚର୍ସ ଆପଣଙ୍କ ପାଇଁ ଆଭେଲେବୁଲ୍ ରହିଛି, ମେନ୍ ଜିନିଷ ହେଉଛି ଆପଣଙ୍କୁ GPS ମଧ୍ୟ ଆଭେଲେବୁଲ୍ ରହିଯାଉଛି, ଯେଉଁଟାକି ଆପଣ ଯଦି ଗାଡ଼ି କେଉଁଠି ବି ଆପଣ ରହିଯାଉଛି କିମ୍ବା ଆପଣ ମାନେ ଖୋଜି ପାରୁନାହାନ୍ତି, ଜାଣିପାରୁନାହାନ୍ତି, ମାନେ GPSର ଯାହା କାମ ରହୁଛି ଆପଣ ମାନେ GPS free ରହିଯାଉଛି ଆପଣଙ୍କ ପାଇଁ ବୋଲି। ତ ଆପଣ ଆସନ୍ତୁ ଥରେ ଉତ୍କଳ ଇଭିକୁ ଭିଜିଟ୍ କରନ୍ତୁ। ଆଉ ଭିଜିଟ୍ କରିବା ପାଇଁ ହେଲେ ମ୍ୟାଡ଼ାମ୍ ତ ଆପଣଙ୍କୁ କହିଦେଇଛନ୍ତି କେମିତି କ'ଣ ଆପଣ ଆସିକି ପହଞ୍ଚିବେ, ନହେଲେ ମ୍ୟାଡ଼ାମଙ୍କ ନମ୍ବର ବି ଦେଇଦେଇଛି, ଆପଣ ଚାହିଁଲେ ଡାଇରେକ୍ଟଲି ମ୍ୟାଡ଼ାମକୁ କଣ୍ଟାକ୍ଟ କରି ଆରାମସେ ଆସିକି ପହଞ୍ଚିପାରିବେ। ତ ମ୍ୟାଡ଼ାମ୍, ଯଦି ଆମେ କହିବା ମାନେ ଆପଣଙ୍କର ବ୍ରାଞ୍ଚ ଏଇଠି ହିଁ ଅଛି ନା ଆମର ଆଉ କେଉଁଠି ମାନେ ଆପଣଙ୍କର ବ୍ରାଞ୍ଚ ରହିଛି?
ସାର୍, ଆମର 8ଟା ଜାଗାରେ ବ୍ରାଞ୍ଚ ରହୁଛି, ଯେମିତିକି କଟକ, ସାଲେପୁର, ଭଦ୍ରକ, ସମ୍ବଲପୁର, କେଉଁଝର, ଢେଙ୍କାନାଳ, ନୟାଗଡ଼। 8ଟା ଜାଗାରେ ବ୍ରାଞ୍ଚ ରହୁଛି।
ଏଇ 8ଟା ଜାଗାରେ ଆପଣଙ୍କର ବ୍ରାଞ୍ଚ ମଧ୍ୟ ଅଛି।
ଆଜ୍ଞା।
ଯଦି ମାନେ କେହି କଣ୍ଟାକ୍ଟ କରିବେ, ତାହେଲେ କହିଲେ ସେଇ ଜାଗାରୁ ମଧ୍ୟ ଯାଇକି ଗାଡ଼ି ନେଇକି ଯାଇପାରିବେ।
ଆଜ୍ଞା।
ତ ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଆମେ ଯେମିତି କହିଥିଲେ ମାନେ ଭିଡ଼ିଓ ଷ୍ଟାର୍ଟିଂରୁ ମାନେ ଆମେ କହିଥିଲେ ବି କି ନା ଆପଣଙ୍କର ଗାଡ଼ିର ମାନେ କ୍ୱାଲିଟି ବହୁତ ହି ଭଲ ରହୁଛି। ତ ସେଇ ଜିନିଷଟା ଆମେ କେମିତି ମାନେ ଆପଣ ତ ଗାଡ଼ି ଯେହେତୁ ଆପଣ ଅବଭିୟସଲି ଭଲ ହିଁ କହିବେ, ତ ସେଇ ଜିନିଷଟା ଆମେ କେମିତି ଆମେ ଭିଉଅର୍ସ ମାନେ ଜାଣିବେ କିମ୍ବା ଆମେ କେମିତି ଜାଣିପାରିବା?
ସାର୍, ଆମର ABS ମେଟେରିଆଲର ସବୁ ୟୁଜ୍ କରାଯାଉଛି। ତ ଆମ ସୋରୁମ୍ ଯେହେତୁ ଆମେ ଭଲ କହିବୁ, ତା ମାନେ ସମସ୍ତଙ୍କ ସୋରୁମ୍ ସମସ୍ତେ ଗାଡ଼ି ନିଜ ପାଇଁ କାମ କରୁଛନ୍ତି, ସମସ୍ତେ ଭଲ ହିଁ କ୍ୱାଲିଟି କହିବେ। ବଟ୍ ଆମେ କହୁଛୁ ୟା ଥରକ ଆମେ ଆପଣଙ୍କୁ ଡେମୋ ବି ଲାଇଭ୍ ଦେଖେଇ ପାରିବୁ, ତ ଆପଣ ଡେମୋ ବି ଦେଖିପାରିବେ।
ତ ସେଇଟା ଆମେ କେମିତି କ'ଣ ଦେଖିବା ମ୍ୟାଡ଼ାମ୍?
ଆଜ୍ଞା ସାର୍, ଆସନ୍ତୁ ସାର୍, ମୁଁ ଆପଣଙ୍କୁ ଲାଇଭ୍ ଡେମୋ ବି ଦେଖାଉଛି।
ଲାଇଭ୍ ଡେମୋ କ'ଣ ଭାଇ ଉପରୁ ଚଢ଼ିବେ ନା କ'ଣ?
ଆଜ୍ଞା।
ଥାଉ ଭାଇ, ଭାଙ୍ଗି ଫୁଙ୍ଗା ଯିବ, ଲାଇଭ୍ ଚାଲିଛି ଆଉ।
ନାଇଁ ସାର୍, କିଛି ପ୍ରୋବ୍ଲେମ୍ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ।
କ୍ଷତି ହେଇଯିବ। ଆରେ, ଭାଇଙ୍କର ୱେଟ୍ କେତେ ହେବ?
80।
80 କେଜି, ମାନେ 80 କେଜି ଭାଇଙ୍କର ୱେଟ୍ 80 କେଜି ହେବ, କିନ୍ତୁ ଭାଇ ଉପରକୁ ଚଢ଼ିଥିଲେ ଫିର୍ ବି ଗାଡ଼ି ଆପଣମାନେ ଦେଖିପାରୁଥିବେ, କିଛି ମଧ୍ୟ ଗାଡ଼ିର କ୍ଷତି ମଧ୍ୟ ହେଇନି। ତ ଗାଡ଼ି ମାନେ ମ୍ୟାଡ଼ାମ୍ ଯେମିତି କହୁଥିଲେ କି ଆମର ମାନେ ଯେମିତି ବିଲ୍ଡ କ୍ୱାଲିଟି ବହୁତ ହି ଭଲ ରହୁଛି, ଡୁରାମିଟର ବହୁତ ହି ଭଲ ରହୁଛି, ତ ଆପଣ ନିଜେ ଲାଇଭ୍ ମଧ୍ୟ ଦେଖିବାକୁ ପାଇଲେ। ତ ଏଇ ଗାଡ଼ିର ମଧ୍ୟ ଆରେ ଆରେ ବାह, ତା ଉପରେ ମାନେ ମଚକି ହେଲେ ମଧ୍ୟ ସେ କିଛି ଫରକ ପଡ଼ୁନି ଗାଡ଼ିକୁ। ତ ଗାଡ଼ି ଆପଣମାନେ ଦେଖିପାରୁଥିବେ, ମ୍ୟାଡ଼ାମ୍ ଆପଣଙ୍କୁ ଯେଉଁଟା କହିଥିଲେ କି ମାନେ ଗାଡ଼ିର କେମିତି କ'ଣ ଷ୍ଟ୍ରଙ୍ଗ ରହୁଛି, ଆପଣ ନିଜେ ଲାଇଭ୍ ମଧ୍ୟ ଦେଖିବାକୁ ପାଇଲେ। ତ ବହୁତ ହି ଭଲ କଥା କି ଆପଣ ଆସନ୍ତୁ, ଗାଡ଼ିକୁ ଦେଖନ୍ତୁ। ଆପଣମାନଙ୍କ ଯେଉଁଟା ଡାଉଟ୍ ବି ରହୁଥିଲା କି ନା ଇଲେକ୍ଟ୍ରିକ୍ ଗାଡ଼ି ନେଲେ ଆମକୁ ହାଲକା ରହୁଛି, ଗାଡ଼ି ପଡ଼ିଗଲେ ଭାଙ୍ଗି ଯାଉଛି, ଆପଣ ସେଥି ସବୁ ଜମା ଟେନସନ୍ ନେବାକୁ ପଡ଼ିବ ନା, ଆପଣ ତ ନିଜେ ଲାଇଭ୍ ଦେଖିବାକୁ ପାଇଲେ। ତ ଆପଣ ଆସନ୍ତୁ, ଉତ୍କଳ ଇଭିକୁ ଥରେ ଭିଜିଟ୍ କରନ୍ତୁ। ଆଉ ଭିଜିଟ୍ କରିବା ପାଇଁ ହେଲେ ମୁଁ ତ ମ୍ୟାଡ଼ାମଙ୍କ ମାନେ ନମ୍ବର ଦେଇଦେଇଛି, ଆଉ ମ୍ୟାଡ଼ାମ୍ ବି ଆପଣ କହିଦେଇଛନ୍ତି କେମିତି କ'ଣ ଆପଣ ଆସିକି ଉତ୍କଳ ଇଭିରେ ପହଞ୍ଚି ପାରିବେ। ନହେଲେ ତ ମ୍ୟାଡ଼ାମ୍ କହିଲେ ଆପଣଙ୍କୁ କି ନା 8ଟା ଲୋକେସନରେ ମଧ୍ୟ ତାଙ୍କର ବ୍ରାଞ୍ଚ ରହିଛି, ଆପଣ ଯେଉଁ ବ୍ରାଞ୍ଚକୁ ମଧ୍ୟ ଯାଇକି ଗାଡ଼ି ଆରାମସେ ପରଚେସ୍ କରିପାରିବେ। ଆଉ ଆପଣଙ୍କ ପାଇଁ ତ ଫାଇନାନ୍ସ ଫେସିଲିଟି ବି ରହିଛି, ଆଉ ନ୍ୟୁ ଇୟର୍ସ ପାଇଁ ବୋଲି ବହୁତ ହି ବଢ଼ିଆ ଅଫର୍ସ ରହିଛି। ତ ଆପଣ ଆସନ୍ତୁ, ଥରେ ଉତ୍କଳ ଇଭିକୁ ଭିଜିଟ୍ କରନ୍ତୁ। ତ ଧନ୍ୟବାଦ ମ୍ୟାଡ଼ାମ୍ କି ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ଗାଡ଼ିର ସବୁ ଡିଟେଲ୍ସ କହିଥିବା ଭିଉଅର୍ସମାନଙ୍କୁ। ତ ଧନ୍ୟବାଦ।
Thank you.
ତ ଚାଲନ୍ତୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର ମନପସନ୍ଦ କିଛି ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଣାଇଲେ ଆମେ ଆପଣଙ୍କର ମନପସନ୍ଦ ଗାଡ଼ି ଦେଖିବାକୁ ନିଶ୍ଚୟ ଚେଷ୍ଟା କରିବୁ। ଆମେ ହୋପ୍ କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ ବଟନ୍ ଆମ ଚ୍ୟାନେଲକୁ।